मजा आ रहा है, पूरा मजा आ रहा है, बैठ बैठ के मजा आ रहा है।
ତ ଆଜି ଆମେ ଯାଉଛୁ ST picnic, Sunamuni ଜଙ୍ଗଲ ବିଚ୍ ଯାଉଛୁ। ତ ଆମେ ରେଡି ହେଇକି ବାହାରୁଛୁ, ଫ୍ରେଶ ହେଇକି ଆସିକି, ଗାଧେଇ ପାଧେଇ ଆସିକି, ଗାମୁଛା ଫାମୁଛା ଧରିଛି, ଆଉଥରେ ଗାଧେଇବି। ନିକୁ ରେଡି।
ବସ୍ ଆସିକି ଆମକୁ ଖୋଜିଲାଣି। ବସ୍ରେ ବସିବା ମାତ୍ରେ ଭାଇମାନେ ସମ୍ଭାଳି ନପାରି ନାଚି ପକେଇଲେ। ନାଚି ନାଚି ଥକିଗଲେଣି। ଚାଲ, ଏବେ ଆମର ଟିଫିନ ଟାଇମ୍। ଟିଫିନରେ ଆମେ କଦଳୀ, ବରା, ଆଳୁଚପ, ମିଠା ଏସବୁ ଖାଇଲୁ। ଇଏ ଆମର ୟୁଟ୍ୟୁବର। ଭାଇମାନେ ଟିଫିନ ଖାଇବାରେ ପୁରାପୁରି ବ୍ୟସ୍ତ ଅଛନ୍ତି।
मजा आ रहा है, पूरा मजा आ रहा है, बैठ बैठ के मजा आ रहा है।
ସାନ ଭାଇ ଜଙ୍ଗଲ ଯାଉଛନ୍ତି ବୋଲି ନିଜର ପ୍ରୋଟେକ୍ସନ ପାଇଁ କଦଳୀ ଠେଙ୍ଗା ଗୋଟେ ଧରିଛନ୍ତି।
ହ୍ୟାଲୋ ଶଙ୍କର, ମୁଁ ନିଜେ।
ଫାଇନାଲି ଆମେ ପହଞ୍ଚିଗଲୁ ଆଉ ଏବେ ଚାଲି ଚାଲି ଯାଉଛୁ। କୁଆଡ଼େ ବସ୍ ଯିବନି, ତେଣୁ ଆମେ ଚାଲି ଚାଲି ଯାଉଛୁ। ଏବେ 1 କିଲୋମିଟର କହିକି ଆମକୁ 3 କିଲୋମିଟର ଚଲାଇଲେ। ଚାଲି ଚାଲି ଥକିଗଲୁ। ଦେଖିବା, ପହଞ୍ଚିଲା ମାତ୍ରେ ଯେମିତି ଖାଇବା ରେଡ଼ି ହେଇଥିବ, ଖାଇକି ପଳେଇ ଆସିବୁ। ଜଙ୍ଗଲରେ ଚାଲିଛୁ, ଆଉ ଟିକେ ଅନ୍ଧାର ହେଲେ ରାସ୍ତା ଫାସ୍ତା କିଛି ଦେଖାଯିବନି।
ଏଇଠି ପୁରା ଜଙ୍ଗଲକୁ ଭିଡିଓ କରିବାରେ ପୁରା ବ୍ୟସ୍ତ।
ଫାଇନାଲି ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛୁ ସୁନାମୁନି ଜଙ୍ଗଲ ବିଚ୍ରେ। ଏଇଭଳିଆ ଦୃଶ୍ୟ ଦେଖିପାରୁଥିବେ ସୁନାମୁନି ଜଙ୍ଗଲ ବିଚ୍ରେ। ଚାଲନ୍ତୁ, ଆପଣଙ୍କୁ ଭଲ ଭାବରେ ଦେଖାଉଛି। ସୁନାମୁନି ଜଙ୍ଗଲ ବିଚ୍ର ଦୃଶ୍ୟ। ସାର୍, ଆପଣଙ୍କୁ କେମିତି ଲାଗିଲା ଏଇ ଜାଗାଟା?
ये हम तो बिहार से आए हैं।
ହଁ।
देख रहे हैं, यहाँ पानी ज़्यादा है। वो आया है कोलकाता से भैया।
ସାର୍ ଆସନ୍ତି କୋଲକାତାରେ, ସେ ଟିକେ ହିନ୍ଦୀରେ କହିବେ, ନହେଲେ ବଙ୍ଗାଳୀରେ କହିବେ। ସାର୍, କୁହନ୍ତୁ ଏଇ ଜାଗା ବିଷୟରେ ଟିକେ।
काफी अच्छा लग रहा है आज आकर के, लेकिन बहुत लेट हो गया है।
लेट हो गया है?
मौसम चेंज हो जाए।
ଏଇଟା ଆମ ରାଜା ଆସିଗଲେ।
ଏଇଟା ମାନେ ଏତେ ଏମିତିଆ ଜାଗା ଆମ ଓଡ଼ିଶାରେ ଅଛି ବୋଲି ଆମେ ଜାଣିନୁ। ଆଜି ଆମର ହୋ ଷ୍ଟୁଡେଣ୍ଟ ତରଫରୁ ଆଜି ଆମେ ଆସିଛୁ।
ଏଇଟା ଗୋଟେ ଆମ ଟୋକା ପଥର ଉପରେ। ମାର ମାର, ଶାହରୁଖ ଖାନ ପୋଜ, ଶାହରୁଖ ଖାନ ପୋଜ। ଆପଣମାନେ ବି ଥରେ ନିଶ୍ଚୟ ଭିଜିଟ୍ କରନ୍ତୁ ଏଇ ପ୍ଲେସ୍କୁ, ସୁନାମୁନି ଜଙ୍ଗଲ ବିଚ୍କୁ।